କୋରାପୁଟ ଜିଲ୍ଲା ଜୟପୁର ପୌରପାଳିକା ତରଫରୁ ପରବ 2023 ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜୟପୁରସ୍ଥିତ ସ୍ଥାନୀୟ ଭଗବତୀ ମନ୍ଦିର ପ୍ରାଙ୍ଗଣରୁ ମଶାଲ ବାହାରି ଜୟପୁର ନଗର ପରିକ୍ରମା କରି ଜୟପୁର ମୁଖ୍ୟ ଟ୍ରାଫିକ୍ ଛକ ଦେଇ ଜୟପୁର ଦଶହରା ପଡ଼ିଆଠାରେ ପହଞ୍ଚିଥିଲା। ସେଠାରେ ଉତ୍ସବ ମଞ୍ଚରେ ଲୋକକଳା ପର୍ବ 2023ର ପାରମ୍ପରିକ କଳା ସଂସ୍କୃତିରେ ଆଦିବାସୀ ନୃତ୍ୟ କୋରାପୁଟିଆ ଢେମସା, ଓଡ଼ିଶୀ ନୃତ୍ୟ ଏବଂ ବିଭିନ୍ନ ପ୍ରକାରର ଗୀତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, କେସିସି ବ୍ୟାଙ୍କର ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସେପଟେ ଅନ୍ୟାନ୍ୟ ଅତିଥି ରୂପରେ ଜୟପୁର ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ଉପାଧ୍ୟକ୍ଷ ବି ସୁନିତା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ସହକାରୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ର, ଏସ୍ଆର୍ ମହଲ ମାଲିକ ସୁଭାଷ ରାଉତ ଏବଂ ପୌରପାଳିକାର ସମସ୍ତ ୱାର୍ଡର କାଉନସିଲର ସମେତ ପୌରପାଳିକାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି ପରବ 2023 ଉଦ୍ଘାଟନ ଉତ୍ସବରେ କୋରାପୁଟିଆ ବାଦ୍ୟ ଏବଂ ଆଦିବାସୀ ଢେମସା ନାଚରେ ଦୁଲକି ଉଠିଥିଲା ସାରା ଜୟପୁର ସହର। ଆଜିର ଏହି କାର୍ଯ୍ୟକ୍ରମରେ ଜୟପୁରର ସମସ୍ତ ସ୍କୁଲ ଏବଂ କଲେଜର ଛାତ୍ରମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଜୟପୁର ଟାଉନ ପୋଲିସ ପକ୍ଷରୁ ଟ୍ରାଫିକ ବ୍ୟବସ୍ଥାକୁ ସୁଚାରୁ ରୂପରେ ତୁଲାଇଥିବା ବେଳେ ଶାନ୍ତି ଶୃଙ୍ଖଳା ଭାବରେ ପରବ 2023ର ଉଦ୍ଘାଟନ ଉତ୍ସବ ସମାପନ ହୋଇଥିଲା। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।